ନିର୍ବାଚନ ପାଇଁ ବିଜେପିର କସରତ। ବିଜେପି କୋର କମିଟି ବୈଠକରେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଦଳ ଯାହାକୁ ବି ପ୍ରାର୍ଥୀ କରିବ, ସେ କେମିତି ଜିତିବେ ତାହା ହେବ ପ୍ରାଥମିକତା। ପୂର୍ବତନ ସଭାପତି, ମହାମନ୍ତ୍ରୀ, ମନ୍ତ୍ରୀ ଏବଂ ବିଧାୟକମାନଙ୍କୁ ଏନେଇ ଟାସ୍କ ଦିଆଯାଇଛି। ସହମତି ଭିତ୍ତିରେ ପ୍ରାର୍ଥୀ ଦିଆଯିବ ଏବଂ ସେ କେମିତି ଜିତିବେ ସେଥିପାଇଁ ସମସ୍ତେ କାର୍ଯ୍ୟ କରିବେ। ପ୍ରାର୍ଥୀ କିଏ ହେବ ତାହା ସଂସଦୀୟ ବୋର୍ଡ ସ୍ଥିର କରିବ। ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ମୋଟାମୋଟି ଭାବେ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ଏବଂ ରଣନୀତି ନେଇ କୋର କମିଟି ବୈଠକରେ ଆଲୋଚନା ହୋଇଥିବା କହିଛନ୍ତି ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା। କିଏ ହେବେ ପ୍ରାର୍ଥୀ ସେ ନେଇ ଲାଗି ରହିଛି ସସ୍ପେନ୍ସ। ଜୟ ଢୋଲକିଆ ବିଜେଡିକୁ ବାଏ ବାଏ କହି ବିଜେପିରେ ସାମିଲ ହେବା ପରେ ତାଙ୍କୁ ଦଳ ପ୍ରାର୍ଥୀ କରିବା ନେଇ ଅଧିକ ଚର୍ଚ୍ଚା ହେଉଛି। ସେପଟେ ଏବେ ବି ଆଶା ଛାଡ଼ି ନାହାନ୍ତି ବସନ୍ତ ପଣ୍ଡା।
ବିଶେଷ ଅଭାବନୀୟ ପରିସ୍ଥିତିରେ ବାଇ ଇଲେକ୍ସନ ହେଉଛି, ମୋର ଏରିଆରେ ହେଉଛି। ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ଜିତିକରି ଆସିବ ସେ ଦାୟିତ୍ୱ ସମସ୍ତେ ଚର୍ଚ୍ଚା କରିଛୁ। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ରଣନୀତିରେ ନିର୍ବାଚନ ମଇଦାନକୁ ଯିବ ଆଉ ବହୁ ଭୋଟରେ ବିଜୟ ଲାଭ କରିବ। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ପାର୍ଲାମେଣ୍ଟାରୀ ବୋର୍ଡରେ ତାକୁ ସମସ୍ତେ ସ୍ୱୀକାର କରିବାର ଆମର ପରମ୍ପରା ଅଛି। ସେ ପରମ୍ପରାରୁ ଆମେ ଏପଟେ ସେପଟେ ହେବାର ନାହିଁ। ଯିଏ ବି ହଉ, ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେବ, ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର।